ଭିତରେ ତୁଇ କିଏ ରେ?
କିଏ କିରେ?
ଏଇଠି ଯୋଉ ଆଜ୍ଞା ଆମେ କ୍ୟାନ୍ସର ଗାଁର ଆଜ୍ଞା ମେହେନ୍ତର ଘର ପୁଅ।
କୋଉଠୁ?
କ୍ୟାନ୍ସର ଗାଁର ମେହେନ୍ତ ଘର ପୁଅ।
ଦେଖିନି ମୁଇଁ।
ନାଇଁ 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 ନାଇଁ, ମୋ ଗ୍ରେ ଗଡ଼ ସନ୍ତ୍ରୀ ଘର ଗଛାତ ସାହିରୁ ବଡ ଯାଇ ପୁଅ।
ତୁଇ ବଡ କି?
ହଁ।
ଜାଣିଥିବ ତ ଦି ଭାଇ ଯାକ ସାନ ମଝିଆ କି ଉଠି ଆଇଛୁ ଆଉ।
ସନ୍ତରୀ ଫୁଲା ଫୁଲ ଯିବ ବତୁରି।
ଆମ ସଡୁ ବହିଛି।
ଏଇଠି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାତାଣୀ ମାନଙ୍କୁ ଦଣ୍ଡବତ ବସିଥିବା ମୋର ଜଜମାତାକୁ ଜୁହାର ରହୁଛି ଆଜ୍ଞା। କେତେ ଦିନ ପରେ ଦେଖା ଆଜ୍ଞା, ନମସ୍କାର ଆଜ୍ଞା।
ଆୟୁଷ୍ମାନ ଭବ ବାବା।
ଆଜ୍ଞା, ସାଲୁଟ ମାରୁଛି ଆଜ୍ଞା।
ହଁ, ଧନ୍ୟବାଦ।
କିନ୍ତୁ ହବ କେଜାଣି?
ଭଲ।
ଏ ସଡୁ।
ବୋଲ।
ଗ୍ରେ ଆମର ଡାହାଣୀ।
ହଁ ସଡୁ।
ହଁ, ଦଣ୍ଡବାଦ ଯାଉଛି।
ଯାହା ଯାଉଛି।
ହଁ, ସାହୁ ସାନ୍ତେ କହିଛି ଟିକେ ଡେଙ୍ଗୁରାଟା ଠକିଦବ।
ହଁ, ଦଉନୁ କିଆ।
ଆଜି ଭଲ ତ ପାଖେ ପାଖେ ହବ।
ହଁ।
ଏ ସାହୁ ସାନ୍ତେ ମାନେ ଶୁଣ ଶୁଣ ଶୁଣ। ଏ ଆଜି ଆମ ଡାହାଣୀମରା ଗାଁରେ ପ୍ରଥମ ବାର୍ଷିକ ପୂଜା ଉପଲକ୍ଷେ, ସରସ୍ୱତୀ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସଡୁ। ହଁ ସଡୁ। କିଏ କିଏ କରୁଛି?
ଅନୁଗୁଳରୁ କାଣ୍ଡସର କରୁଛୁ।
ଆଉ?
କାଣ୍ଡସର ତ ଆଉ କିଏ ରେଢା?
ଆଉ? ଗ।
ଗ।
କିରେ ଗ।
ଗ ଗଡ଼ ସନ୍ତରୀ।
ହଉ ହଉ ହଉ।
ଗୋଳା ବାଜିଲେ ଫୁଲ ଯିବ ବତୁରି।
ବାସ୍।
ତେଣୁକରି ଆଗରୁ ହେଇନି, ଆଜି ହବ।
କେମିତି ହବ କେଜାଣି?
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ମଦ୍ୟପାନ ସେବନ କରେ କିମ୍ବା ନ କର, କେହି ଦଣ୍ଡ କରିବନି। ନାଇଁ, ମୋ ଗାଁ ବହୁତ ଭଲ, କିନ୍ତୁ କିଛି ସମାଜ ସଚେତନ କିଛି ଦବା।
ଦଉନୁ କିଆ?
ହଁ ଆଜ୍ଞା, ମାନେ ବସିଲା ବେଳେ ଆଜ୍ଞା ମୁହଁରେ ମାସ୍କ ଦେବେ। କରୋନା ପୁଣି ପରେ ଫେରୁଛି କହୁଛି।
ପୁଣି ଫେରୁଛି କି?
ହାତରେ ସାନିଟାଇଜର ଦବ।
ହଁ ସଡୁ।
ଖରା ତରରେ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ଗାମୁଛା ଖଣ୍ଡେ ବ୍ୟବହାର କରିବେ। ନାରୀ ନିର୍ଯାତନା କେବେ କରିବେନି ଆଜ୍ଞା। କଲେ ଆଜ୍ଞା ଦେଖୁଛ, ଦିନକୁ ଦିନ ନାରୀ ସଂଖ୍ୟା କମି ଯାଉଛି।
ପିଇ ଦେଇଛି।
ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହବ ହୋ ସାହୁ ସାନ୍ତେ। ଜୁହାର ଜୁହାର ଆଜ୍ଞା, ଏ ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର ଜୁହାର। ଝାଡୁ ଧରି ଝାଡୁ ଦାର ଧୀରେ ଧୀରେ ହେଲି ହାଜର। ଝାଡୁ ଧରି ଝାଡୁ ଦାର ଧୀରେ ଧୀରେ ହେଲି ହାଜର। ତୁମେ ସାହୁକାର, ମୁଁ ତୁମ୍ଭ ଚାକର।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର, ବୁଢାଟେ ହେଇଥା ବାବା।
ଆଜ୍ଞା ସବୁ ନିକ ଆଜ୍ଞା?
ଭଲ ଅଛି।
କଣ କରିବି ଆଜ୍ଞା, ପିଇକିନି ଶୋଇଥିଲି, କୁକୁର ମୁତିବାର ଉଠିକିନା ଆଉଛି।
ଭଲ ଥିବାରୁ ତୁମକୁ ବାପା ଡାକିଲି।
ଆଜ୍ଞା।
ତମେ ଯାହା କାମ କଲ କଲ।
ଆଜ୍ଞା।
ମୁଁ ଜମା ତୁମ ପ୍ରତି ନୁହେଁ ଭଲ।
ନା, କଣ କରିବି ଆଜ୍ଞା?
ତେଣୁ ତୁମେ ଅଧା କାମ ଯୋଉ ବାକି ଅଛି ତାଙ୍କୁ ଡାକ କର, ତାପରେ ମୁଁ ହେବି ଭଲ।
ହଉ। ସରେ ଗରିବ ମାଇପ ସବୁରି ଶାଳୀ, କଣ କରିବି ଆଜ୍ଞା? ଦି ଖଣ୍ଡ ବାଟ ଗଲି, ଆଉ ଦି ଖଣ୍ଡ ବାଟ ରହିଲା, କଣ କରିବି? ଆଉ କରିପାରିବିନି। 10 ଟଙ୍କା ଲଗେଇବା ପଡିବ। ଟିକେ ବାଗେଇନି ଲଗେଇଲୁ କିନ୍ତୁ ହଉ ଦେଖି। ଗିଲ ମୋ ତାପସ ମା କୁଆଡେ ଗଲ ଗିଲ, କୁଆଡେ ଗଲ ଗିଲ, କୁଆଡେ ଗଲ ଗିଲ, କୁଆଡେ ଗଲ ଗିଲ? ହଁ, ହାଡ଼ିଆଣି ମାଇକିନା ଖାଇ ପିଇକିନି ଶୋଇଛି, ଶୋଇଛି, ଶୋଇଛି। ହଁ, ମେହେନ୍ତର ଘରର ମାଇକିନା ଖାଇ ପିଇକିନି ଶୋଇଛି, ଶୋଇଛି, ବାହାରି ପାରୁନାହାନ୍ତି, ପାରୁନାହାନ୍ତି। ଏଇଟା କଣ ତାଙ୍କର ସଡ଼ୁକିରେ? ସରେ କଣ ଶହେ ରେଡି ତ? 1, 2, 3, 1, 2, 3। ଝାଡୁଦାର ଝାଡୁ ଲାଗି ଡାକୁଥିଲା। ଡାକ ଶୁଣି ଆସ ଭାଇ ପାଶେ ମୋର ଘରବାଲା। ଏ ଧନ ଧରି ଆସ ତୋର ଗଣ୍ଡୁ, ମୁଇଁ ପୁରାଇ ଦେବି ଲଲିଆ। ଧରି ଆସ ତୋର ଗଣ୍ଡୁ, ମୁଇଁ ପୁରାଇ ଦେବି ଲଲିଆ। ନାଇଁ କଲେ, ନାଇଁ କଲେ, ଗାଁ ଲୋକେ ଯିବ ଭୁଲି। ତୁ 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 ତଲିଆ। ତୁ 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 ତଲିଆ। ଅଲିଆ ସୋନା ନେବେ ଖାଲି।
ଆଲୋ ଏ ନାନୀ।
ଅଲୋ।
ଅନେଇଲୁ ଅନେଇଲୁ, ଗାଁରେ କେତେ ଭେଣ୍ଡିଆ ଲୋ, ମାଇ ଗଡ୍।
ଏ ଝିଅ।
ଅଲୋ।
ଦେଖିଲୁ, ଏଇ ଡାହାଣୀମରା ଗାଁଟା କଣ ମୁଣ୍ଡରେ ବୋଲି ରାତି ଅଧେ ବସେଇ ଉଠେଇ ଦେବେନି?
ମାଲୋ, ଉଠେଇ ବସେଇ ଦଉନାହାନ୍ତି ଲୋ ନାନୀ।
ଏ ଝିଅ।
ଅଲୋ।
ଆଲୋ, ଘରେ କାର ମରା ପଡ଼ିଲା କଣ?
କାର କଣ ପଡ଼ିଛି ବୋଧେ ଲୋ।
ଆଉ କିଏ ଏମିତି ରାତି ଅଧରେ ବସେଇ ଉଠେଇ ଏ ଝିଅ।
ଏମିତି ଲଡ଼ି ଛାଡୁଛି? ଅଲୋ।
କିଲୋ, ସାହୁ ସାନ୍ତଙ୍କ ସଙ୍ଗେ ଜୁହାର ହେଇ ପଡ଼ିଲେ।
ହଲୋ ନାନୀ।
ଏବେ ହାରିଦତେ ବୋଲି ଆମର କଣ ମାନ ସବୁ ନାହିଁ ତ ମତ କିଛି ନାହିଁ।
ଲୋ, ତୁ ଏତିକି ରାଗ।
ଏ ଝିଅ।
ଅଲୋ।
ଦେଖିଲୁ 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 ଦେଖିଲୁ, କେତେ ବାସନ୍ତା।
ଅନେଇଲୁ ଅନେଇଲୁ, କେତେ ମା ମାଉସୀ ବସିଥିଲା।
ଇଏ ପଡ଼ି।
ଚାଇଲୁ ଚାଇଲୁ।
ଏଇ ଆଉ କୁହ ଗୋ ମଉସା, ମତେ କିଏ ଡାକିଲା? ଡାକ ଶୁଣିଛନ୍ତି।
ଆସ ଟିକେ।
ଡାକ ଶୁଣି ଛାତି ମୋ ପଡ଼ିଲା ଉଠିଲା। କୁହ ଗୋ ମଉସା, ମତେ କିଏ ଡାକିଲା?
ଏ ଝିଅ, ଆମେ କେହି ଡାକିନୁ। ଏ ଝିଅ, ଆମେ ତମକୁ କେହି ଡାକିନୁ, ତମର ସିଏ ଡାକିଛନ୍ତି। ହଁ, ତାଙ୍କ ପ୍ରତି କଣ ବିପଦ ପଡିଛି ତ ସେ ଡାକିଛନ୍ତି।
ଆଲୋ ଏ ନାନୀ।
ଅନା।
ହଁ।
ମଦୁଆ ଘରେ ମଦ ପିଇକିରି ହାଲ୍ଲା କରୁଥିଲା।
ସେ ତ ମୁତମୁତାକିରି ପଡିଛି, କିଏ ଏମିତି ରଡ଼ି ସାଜିଲା?
କିଏ?
ଆଗ କିଏ?
ହାତ ବାର ଜଇବେ।
କିରା କହୁଛି, କିରା କହୁଛି?
ସାଲା ଅଇଁଠା ଖିଆ କୁକୁର। ଯୋଉ ଢଙ୍ଗ ଧରିଛୁ, ମାରିଦେବି ତୁ ରଖ।
ଚ୍ୟାଲେଞ୍ଜ।
ମତେ କିଏ ଆସି ଡାକୁଥିଲା?
ଏ ହାଡ଼ି ପାଣି ଝଗଡ଼ା କରୁଛି, ଏ ରାଣ୍ଡି ପୁଅ।
ମେହେନ୍ତର।
ଏ ମଲମଲିଆ ହାଡ଼ି ପିଲା। ଓଇ ମା।
ଆଉ ଟିକେ ହିଟ୍ କର।
ମତେ ଆଖି ଠାର ମାରୁଥିଲା। ଏ ମଲମଲିଆ ବେଧୁଆ ପିଲା। ଓଇ ମା, ମତେ କିଏ ଆସି ଡାକୁଥିଲା? ଏ ମଲମଲିଆ ହାଡ଼ି ପିଲା। ମତେ କିଏ ଆସି ଡାକୁଥିଲା? ଏ ମଲମଲିଆ ବେଧୁଆ ହିଷ୍ଟ୍ରିଆ ପିଲା। କିଏ ଆସି ମତେ ଡାକ
ବିଧବା ଛତରା କେତେ କଣ କହିଲା, ଏଡେ ବଡ ସ୍ୱଭାବ ଯେ ଜାଣିପାରୁନି। ଶିକ୍ଷା କୋଉଠୁ ପାଇବ ଯେ କହିବ? ହଁ ହଁ, ଗେଲ ଲାଗିଛି ଆଉ ତୋ ଘଇତାଟାକୁ ଯଦି ଜାଣିପାରୁନୁ କିନ୍ତୁ ଗୁଳା ଯାଉଛି ଛୁଟି। ମରିଥିଲା ମରିଗଲା, ଧରଣୀ ବସିଗଲା। ମରିଥିଲା ମରିଗଲା, ଧରଣୀ ବସିଗଲା। କୁନି ପଟ ଦୁଇ କରୋନା ବୁଡ଼ିଗଲା। କୁନି ପଟ ଦୁଇ କରୋନା ବୁଡ଼ିଗଲା। ପତି ରମେଶ ବୟସ 10, ଆଉ କି କରିବେ ପାଲା? ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ପତି ରମେଶ ବୟସ 10, ଆଉ କି କରିବେ ପାଲା? ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ଆମ ଦଣ୍ଡ ଜଗତେ, ଦଣ୍ଡ ଜଗତେ ରାହୁଲ ଜଣ କରନ୍ତି ରାସ। ଲିପିରାନୀ ପିଲା ଦୋଷ, ଲିପିରାନି ପିଲା ଦୋଷ, କେଉଁ ମେହେନ୍ଦାଣୀ ଫାଙ୍କା ଛବି ଜଲ୍ଦି ବୁହିବ ଆସ। ଲିପିରାନୀ ପିଲା ଦୋଷ, ଲିପିରାନୀ ପିଲା ଦୋଷ, କେଉଁ ମେହେନ୍ଦାଣୀ ଫାଙ୍କା ଛବି ଜଲ୍ଦି ବୁହିବ ଆସ। ମରିଥିଲା ମରିଗଲା, ଧରଣୀ ବସିଗଲା। ବିପଦ ଦୁଇ କରୋନା ବୁଡ଼ିଗଲା। ପତି ରମେଶ ବୟସ 10, ଆଉ କି କରିବେ ପାଲା? ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ପତି ରମେଶ ବୟସ 10, ଆଉ କି କରିବେ ପାଲା? ରସମଲେଇ ଦିଏ ହଲେଇ ଚିଙ୍ଗୁଡ଼ି ଗାଇବା ବାଲା। ଆମ ଦଣ୍ଡ ଜଗତ, ଆମ ଦଣ୍ଡ ଜଗତ ରାହୁଲ ଜମ୍ପ କରନ୍ତି ରାସ। ଲିପିରାନୀ ପିଲା ଦୋଷ, ଲିପିରାନୀ ପିଲା ଦୋଷ, କେଉଁ ମେହେନ୍ଦାଣୀ ଫାଙ୍କା ଅଛ କିଲୋ ଜଲ୍ଦି ବୋହିବ ଆସ। ଲିପିରାନୀ ପିଲା ଦୋଷ କିଲୋ, ଲିପିରାନି ପିଲା ଦୋଷ କିଲୋ, କେଉଁ ମେହେନ୍ଦାଣୀ ଫାଙ୍କା ଅଛ କିଲୋ ଜଲ୍ଦି ବୋହିବ ଆସ। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଆସ ଆସ ମୋର ମଲି ମାଳତୀ, ଜୁଇ ସେବତୀ, ଝାଡୁ ଦେବାଟି ଆସ ଝଟତି। ସଭା ସାମନ୍ତ ଡକାଇଛନ୍ତି ଝାଡୁ ଦେବାଟି।
ଦେଖିଲୁ, ଦେଖିଲୁ, ଅନେଇଲୁ, ଅନେଇଲୁ, କେତେ କଥା କହିଯାଉଛି।
ରାଣ୍ଡି ପୁଅ କେତେ କଥା କହିଯାଉଛି।
ଏ ଝିଅ, ମୋ ଭାର୍ଯ୍ୟାକୁ ଡାକୁଥିଲି।
ହଁ।
ତମେ କିଏ?
ଆସିଲ।
କିଏ ମେହେନ୍ତରାଣୀ ପଳେଇ ଆଇଲ?
ବୋଧେ ପିଲା ବୁଝିପାରିଲ, ଆମେ ପଚାରୁ ତମେ କିଏ ଡାକୁଛ?
ହଲୋ।
କି କାର୍ଯ୍ୟ ଅଛି ଆମ ଠାରେ?
ହଲୋ ନାନୀ।
ଏ ଝିଅ।
ହଲୋ।
ବୋଧେ କୁକୁରା ପିଲା ପୁଅ ବାଉତ ମତ ପିଇ ଯାଇକିନି ବାଉଳେ ଚାଉଳ ହେଇଯାଉଛି।
ହେଇଯିବ ଲୋ।
ଦେଖି ତାକୁ ଟିକେ ଟେଷ୍ଟ କରିବା।
ଚାଇଲେ ମିଟର ପକେଇଦବା।
ଯଦି ଟେଷ୍ଟରେ ପାସ୍ ହୁଏ ତାହେଲେ ଭଲ କଥା,
ହଁ। ନହେଲେ?
ନହେଲେ କିରେଇ ହେଇଯିବୁ।
ଖାଲି କିଣା।
ଆରେ କାଞ୍ଚି ରାଜା ନାରାୟଣ ରେ, କାଞ୍ଚି ରାଜା ନାରାୟଣ। କେଉଁ ଦୋଷ ପାଇଁ ଦୋଷ ଜନମ, କହିବୁ ନାମ, କହିବୁ ନାମ। ଏକ ପରେ ଆସିବ ନାମ, ଫେର ମରମ।
ଏ ମେହେନ୍ଦର ପ୍ରଶ୍ନ ବୁଝିଛ?
ନାଇଁ, ଆଉ ଟିକେ କଥାରେ କହିଲେ ସେ ଭଲ ହୁଅନ୍ତା ସାର୍।
ଝିଅ, କଥାରେ ଟିକେ କୁହ ତୁମ ପ୍ରଶ୍ନ।
ଆଜ୍ଞା, କଥା ରହିଲା ଏଇଠି ଯେ କାଞ୍ଚିର ରାଜା ନାରାୟଣ କେଉଁ ଦୋଷ କଲେ ଯେ ସେ 10ଟି ଜନ୍ମ ନେବା ପାଇଁ ପଡ଼ିଲା? ଯଦି 10ଟା ଜନ୍ମ ତାଙ୍କର ମନେ ଅଛି, ଭଲ କଥା ଆଜ୍ଞା।
ନହେଲେ ଗୋଟେ ଶ୍ଲୋକ ଅଛି।
ଶ୍ଲୋକରେ 10ଟା ନାମ ଆଉଛି।
ହଁ, ନାଇଁ, ଶ୍ଲୋକଟା ତ ଆମେ କହିପାରିବାନି, ସିଏ କୁହନ୍ତୁ ଯଦି 10ଟା ଜନ୍ମ ନେଇଥିଲେ କାଞ୍ଚିର ରାଜା ନାରାୟଣ, କୋଉ ଦୋଷରେ?
ପାଣି ମାରିଦେବି।
ଗୋଟେ ଦୋଷରେ।
ସଟରେ ପ୍ରଶ୍ନ ତ ପତଲା ଠିକ ଅଛି, ପାଣି ମାରିଦବ କଣ ହେଟା? ପାଣି କାର ମରିବ ହେଟା?
ଏଇ ଶୁଣ, କଥା ଏକଦମ ବନ୍ଦ ୟା ପରେ କରିବି।
ଆଜ୍ଞା।
ମୁଁ ବିଶେଷ କରି ଆମେ କଥାବାର୍ତ୍ତା ନେଇ କରି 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 ସମୟ ଅତିବାହିତ କରିବା, ସୁଆଙ୍ଗ କମ୍ପ୍ଲିଟ କରିପାରିବା ନାହିଁ, ତେଣୁ କଥା ଆଉ କରିବାନି। ଏବେ ପ୍ରସଙ୍ଗ ରହିଲା କାଞ୍ଚି ରାଜା ନାରାୟଣ 10ଟା କଣ ଦୋଷ ଦଶା ଥିଲା ଯେ 10 ଥର ଜନ୍ମ ହେଇଛନ୍ତି?
ଠୁକୁଲି ଟିକେ ସାଡୁ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। କାଞ୍ଚି ରାଜାର କଥା ନେଇ ତ ପୁରାଣ ମତ। ଆଜ୍ଞା ଜଗତ ଅମଙ୍ଗଳ ପାଇଁ, ହେ ଜଗତ ଅମଙ୍ଗଳ ପାଇଁ। କହିଥିଲା 10 ବାର ସେ ଯାଇ ଏକଇ ଥର, ଏକଇ ଥର। କାଞ୍ଚି ରାଜା ନାମ ସହିତ ଏକ ଭାରତ।
ହଉ, କହିବ କି ଗୋଟେ ଗୋଟେ ନା ସ୍ମରଣ ହଉନି?
ଯେତିକି ସାରା ମନେ ପଡ଼ିଲା।
ହଉ, ଯେ ଶୁଣ, ପ୍ରସଙ୍ଗ ଆମେ ଯୋଉଟା ମଜା ନେବା କଥା ଦର୍ଶକ ବୋଧେ।
ଆଜ୍ଞା। ସାରେ।
ହଁ।
ଟିକେ ଟିକେ ଯୋଉ ଆମର ଶିଶୁ ହତ୍ୟା, ଗୁରୁ ହତ୍ୟା ଆଜ୍ଞା ଏମିତି କରିଥିଲା ଦୋଷ ଆଜ୍ଞା, 10ଟା ଦୋଷ କରିବାରୁ।
କାଞ୍ଚି ରାଜା କେତେବେଳେ ଶିଶୁ ହତ୍ୟା କରିଥିଲେ, କଣ ପାଇଁ?
କେତେବେଳେ ତ ସାର୍ ଏମିତି ଆଉ ସବୁ ଯାକ ସାର୍।
ଗୁରୁ ହତ୍ୟା କଣ ପାଇଁ କରିଥିଲେ? ହଉ, ଠିକ ଅଛି, ଯାହା ଆମେ ଜାଣିଛେ, ଯାହା ଚିନ୍ତା କରୁଛେ, ଯାହା ସ୍ମରଣ ହଉଛି ତାହା କହୁଛେ। କିଏ କୋଉଠୁ ପ୍ରଶ୍ନଟି କରିବ, କିଏ ଉତ୍ତର ଦେବ, ଏଇଟା ବୋଧେ 99% ବୋଧେ ସମ୍ଭବ ହୁଏନି, 1% କିନ୍ତୁ ହୁଏ ନିଶ୍ଚିତ। ଧଳା ଲାଇଟ୍ ଟିକେ ଦିଅ, ବ୍ୟବସ୍ଥା କର, ଆମକୁ ପୁରା ଅନ୍ଧାର କରିଦଉଛ।